ଛତିଶଗଡ଼ରେ କଂଗ୍ରେସ ଶାସନ ସମୟରେ ଘଟିଥିବା ମଦ ଦୁର୍ନୀତି ଉପରେ ଶନିବାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଡି ସେ ସମୟରେ ଏକ୍ସାଇଜ୍ ମନ୍ତ୍ରୀ ଥିବା ତଥା ବର୍ତ୍ତମାନ ସୁକମା ଜିଲ୍ଲାର କୋଣ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ତଥା ସୁକମା, କୋଣ୍ଟା ଏବଂ ରାୟପୁରର ତାଙ୍କ ପୁଅ ହରିଣ କାୱାସିଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ରାଜଧାନୀ ରାୟପୁରର ଧରମପୁରରେ ଅବସ୍ଥିତ କବାସି ଲକ୍ଷ୍ମାଙ୍କ ବଙ୍ଗଳାରେ ମଧ୍ୟ ଇଡି ଦଳ ପହଞ୍ଚିଛି। ଚୌବେ କଲୋନୀରେ ଲକ୍ଷ୍ମା ନିକଟ ସୁଶୀଲ ଓଝାଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ଅନ୍ୟପକ୍ଷରେ ସୁକମା ଜିଲ୍ଲାରେ ଲକ୍ଷ୍ମାଙ୍କ ପୁଅ ହରିଶ କାୱାସି ଏବଂ ପୌରପାଳିକା ଅଧ୍ୟକ୍ଷ ରାଜୁ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଇଡି ଦଳ ସକାଳେ ଏହିସବୁ ସ୍ଥାନରେ ପହଞ୍ଚିଥିଲେ। ବର୍ତ୍ତମାନ ଉପରୋକ୍ତ ସମସ୍ତ ସ୍ଥାନରେ ଛାନଭିନ୍ ଚଳାଇଛନ୍ତି। ସୂଚନାଯୋଗ୍ୟ ଯେ ମଦ ଦୁର୍ନୀତି ଉପରେ ଯେଉଁମାନଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରାଯାଇଛି, ସେମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ କବାସି ଲକ୍ଷ୍ମାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କୁହାଯାଉଛି ଯେ ଏହି ସ୍କାମ୍ ମାଧ୍ୟମରେ ପ୍ରତି ମାସରେ ଶ୍ରୀ ଲକ୍ଷ୍ମାଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉଥିଲା। କବାସି ଲକ୍ଷ୍ମାଙ୍କ ପୁଅ ହରିଶ କବାସି ବର୍ତ୍ତମାନ ସୁକମା ଜିଲ୍ଲା ପଞ୍ଚାୟତରେ ସଭାପତି ଅଛନ୍ତି। ଇଡି ଟିମ୍ ମଧ୍ୟ ତାଙ୍କ ଘରେ ଚଢ଼ାଉ କରି ଛାନଭିନ୍ ଜାରି ରଖିଛନ୍ତି। ଯେଉଁଠାରେ ଇଡି ଦଳ ପହଞ୍ଚିଛି, ସିଆର୍ପିଏଫ୍ ଯବାନ ସହାୟତାରେ ଯାଞ୍ଚ କରାଯାଉଛି। 2018 ମସିହାରୁ 2023 ପର୍ଯ୍ୟନ୍ତ କଂଗ୍ରେସ ଶାସନ କାଳରେ ଛତିଶଗଡ଼ରେ ଥିବା ମଦ ଓ କୋଇଲା ଦୁର୍ନୀତିରେ ତତ୍କାଳୀନ ଦୁଇ ମନ୍ତ୍ରୀ ଏବଂ ବିଧାୟକଙ୍କ ସମେତ 100 ଜଣଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ଇତିମଧ୍ୟରେ କଂଗ୍ରେସ ସରକାର ଏକ୍ସାଇଜ୍ ମନ୍ତ୍ରୀ ଥିବା କବାସି ଲକ୍ଷ୍ମା, ଖାଦ୍ୟ ମନ୍ତ୍ରୀ ଅମରଜିତ ଭାଗବତ, ପୂର୍ବତନ ବିଧାୟକ ୟୁଡି ମିନସ୍, ଗୁଲାବ କାମରେ, ଶିଶୁପାଲ ସୋରିଙ୍କ ନାମ ଅନ୍ତର୍ଭୁକ୍ତ ରହିଛି। ମୋଟ ସାତଟି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ଛାପା ମାରିଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।